ଗରିବ ଲୋକଙ୍କୁ, ଚାଷୀମାନଙ୍କୁ ଟାଟା ପାୱାର କେନ୍ କିସ୍ମେ ଲୁଟପାଟ କରୁଛେ, ତାର ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କର ସାମ୍ନା କେ ଆଣବାର୍ ଲାଗି ଚାହୁଁଛେ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଦ୍ୟୁତ ସେବା କେନ୍ଦ୍ରର ସାମ୍ନାରେ। ଜଣେ ଆଜ୍ଞା ଅଛନ୍, ତାଙ୍କର ଗୋଟେ ଅଭିଯୋଗ ନେଇକରି ଆସିଛନ୍। ଆଉ ସେ ଅଭିଯୋଗ କାଣା ରହିছে ଆଜ୍ଞାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ନାଁ କେନା?
ମୋ ନାଁ କୈଳାସ ମହାକୁର।
କାଣା ରହିছে ଆପଣଙ୍କର ସମସ୍ୟାଟା, କାଣା ରହିছে?
ମୋର ନାଁ କୈଳାସ ମହାକୁର, ଗାଁ ଯମୁନା। ଆଜ୍ଞା, ଗତ ବର୍ଷ 2024ରେ ମୋର ସ୍ମାର୍ଟ ମିଟର ନୂଆ କରି ଆଣିକି ଲଗାଲେ। ଯେନ୍ତା ଲଗାଲେ, ଯେନ୍ ମାସ ଲଗାଲେ ସେ ମାସ 14,000, 15,000 ବିଲ୍ ଆସିଛି। 14,000 କେତେ ଶହ ଏନ୍ତା କେତେ ଟଙ୍କା ଆସିଛି, 15,000 ଧରି ନଉନ୍ ଯେ ସେ 15,000 ଟଙ୍କା ସେକ୍ସନାଲ୍ ଆଜ୍ଞା ଆସିକରି ମୁଁ କହି କହିକରି ହାରିଲିନ। ମାର୍ଚ୍ଚ ମାସର ଆଗରୁ ଆସିକରି ଯେଲେ କହିତେଲ ଦେଉଛେଁ, ସେମାନେ ଆଜ୍ ଆଜ୍ କାଲ୍ କାଲ୍ ବୋଲିକରି ମୋତେ ଏକେବାରେ ଦିନ କଟେଇ ଚାଲି ନଉଛନ୍। ହୁଏତ କହିତେଲ ଗଲେ ଅଧା ଘଣ୍ଟା ପରେ ଫୋନ୍ କରୁଛେଁ, ଘଣ୍ଟେ ପରେ ଫୋନ୍ କରୁଛେଁ, କାଲ୍କେ ପରେ ଫୋନ୍ କରୁଛେଁ ବୋଲିକି ମୋତେ ବହୁତ ଏନ୍ତା ହଇରାଣ କଲିନ। ଆର୍ କହି କହି ଏପରି କରି ଆସୁଛେଁ, ସେଥିରେ କିଛି ମୋର କଥା ନି ଶୁଣବାର୍ ସେମାନେ।
ଆଜ୍ଞା, ଆପଣଙ୍କର ଯେନ୍ ଇ ମିଟରଟା ରହିଛେ, ଏଇ ମିଟରଟା କାଣା ଆପଣଙ୍କର ଘରର ମିଟର ହେ କି ଆପଣଙ୍କର ଯେନ୍ ଚାଷବାସ କରସନ୍ ବୋରୱେଲର ମିଟର ହେ?
ବୋରୱେଲ୍, ଚାଷବାସ କରସୁଁ, ବୋରୱେଲ୍ର ମିଟର।
ଆଚ୍ଛା, ଯେନ୍ ମାସ ଆପଣ ବୋରୱେଲର ମିଟର ଫିଟ୍ କରିଛନ୍, ସେ ମାସ ହିଁ ଏତ୍କି ବିଲ୍ ହେଇଛି?
ହଁ, ହେତି 14 ଯେନ୍ ମାସେ ଏକା ମିଟର ଫିଟ୍ କଲେ ସେ ମାସେ ଏକା 14,000 ବିଲ୍ ଆସିଛି। ଆଗରୁ ନହେଲେ 500, 600, 700, 800 ତକ ଆସୁଥିଲା, ତା ଅଧିକା ନେଇ ଆସୁଛି। ସ୍ମାର୍ଟ ମିଟର ଯେନ୍ ଦିନ ଏକା ଲଗାଲେ ସେଦିନ ଏକା ସେ ମାସେ ଏକା 14,000 ଆସିଲା। ଆରୁ ତାଇରୁ ଆଜକର 2900, 3000, 2600, 2700 ଏନ୍ତା ଏକା ବିଲ୍ ଆସୁଛି।
ପହଲା ମାସ ଅଧିକା ବିଲ୍ ହେଲା, ତାରପରେ ଠିକ୍ ବିଲ୍ ଆସୁଛେ। ଆଜ୍ଞା ଯେନ୍ ଏଟା ବିଲ୍ଟା ଧରିକରି ଆଇଛନ୍, ଦେଖିପାରୁଥିବେ, ଏ ବିଲ୍ରେ ରହିଛେ ତାଙ୍କର ଯେନ୍ ଦିନ ମିଟର ଲାଗିଥିଲା ସେଦିନ 14,407 ଟଙ୍କାର ବିଲ୍ ଆସିଥିଲା ପହଲା ମାସ, ଯେନ୍ ମାସ ସେମାନେ ତାଙ୍କର ନିଜର ଜମିରେ ନିଜର ଚାଷବାସ ଲାଗି ବୋରୱେଲରେ ମିଟର ଲଗେଇଥିଲେ। ଗୋଟେ ଚାଷୀକେ କେନ୍ ପ୍ରକାରରେ ଟାଟା ପାୱାରର ଲୁଟପାଟ କରୁଛନ୍, ଇନୁର ନିରୀହ ଜନତାକେ, ଇନୁର ନିରୀହ ଚାଷୀମାନଙ୍କୁ କେନ୍ ପ୍ରକାରରେ ହଇରାଣ କରୁଛନ୍, ଆପଣମାନଙ୍କର ସାମ୍ନାରେ ଏଇଟା ତାର ଖୋଲା ଚିତ୍ର ହେ। ଇନୁର ପ୍ରଶାସନ ଆର୍ ଇନୁର ସରକାର କେନ୍ ପ୍ରକାରରେ କାମ କରୁଛେ ଆଉ ଟାଟା ପାୱାରର ଯେନ୍ ଅଧିକାରୀମାନେ ରହିଛନ୍ ସେମାନଙ୍କର କେନ୍ ପ୍ରକାରରେ ଖୁଲମ ଖୁଲା ଲୁଟପାଟ ରହିଛେ, ନିହାତି ଭାବେ ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଛୋଟିଆ ନମୁନା ହେ। ଏନ୍ତା ଚାଷୀ ଅନେକ ଅଛନ୍ ମୁରିବାହାଲ ଅଞ୍ଚଳରେ, ଏନ୍ତା ଲୋକ ବହୁତ ଅଛନ୍ ଯେନ୍ମାନଙ୍କୁ ଖୁଲମ ଖୁଲା ହିସାବେ ଲୁଟି ନିଆ ହଉଛେ। ଏଇଟା ତ 14,407 ଟଙ୍କା ବିଲ୍ ହେଇଛେ। ଏନ୍ତା ବି ଗୋଟେ ଗୋଟେ ଚାଷୀ ଅଛନ୍ ଯେନ୍ମାନଙ୍କୁ 20,000, 25,000 ବିଲ୍ ଥମେ ଦେଇକରି ତାଙ୍କୁ ଲାଇନ୍ କାଟିଦେବାର ବି ଅଭିଯୋଗ ଆସି ସାରିଛେ। ଯଦି ଆପଣ ବିଲ୍ ନା ଦେବେ ବେଲେ ଆପଣଙ୍କର ଲାଇନ୍ କାଟିଦେବେ। ଯେନ୍ ଚାଷବାସ ଟିକେ କରିଥିବେ, ଯେନ୍ ବୋରୱେଲରୁ ପାଣି ଆଣିକରି ଯେନ୍ ପରିବାର ଚଲାବାର୍ ଲାଗି ଯେନ୍ ଚାଷବାସ ଟିକେ କରିଥିବେ, ସେ ଚାଷବାସ ଠିକ୍ ହେଲା ଟାଇମ୍ରେ ଲାଇନ୍ କାଟିଦେବେ। ଇ ପ୍ରକାରର ଘଟଣାକେ ଆମେ ଆଗରୁ ବି ଅନେକ ଥର ଆପଣମାନଙ୍କର ସାମ୍ନାକେ ଆନିଛୁ, କିନ୍ତୁ ମୁରିବାହାଲ ପ୍ରଶାସନ ଆଜି ତକ୍ ସେ ଭଲିଆ ଲୁଟପାଟ ବଜାୟ ରଖିଛେ। ଲୁଟପାଟ ତାକର କମବାର ନା ନେବାର। ଇନର ଯେନ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍ ତାଙ୍କର ସାଙ୍ଗେ ଇ ବାବଦରେ ଅଧିକା ଆଲୋଚନା କର୍ମା ଯେ ଆପଣଙ୍କର ଯେନ୍ ଲୋକମାନେ ଅଛନ୍ କେନ୍ ପ୍ରକାରେ ପଞ୍ଚ ବିଲ୍ ମାରୁଛନ୍, କେନ୍ ପ୍ରକାରେ କାଣା କରୁଛନ୍, ଆପଣ ନିଜେ ଦେଖୁନ୍। ଇ ଆଜ୍ଞା ଅଛନ୍ ଯମୁନା ଗାଁର। ସେ ପହଲା ଦିନ ଯେନ୍ ଦିନ ମିଟର ଲଗାଲେ, ପହଲା ମାସ 14,407 ଟଙ୍କା ବିଲ୍ ହେଇଛି। କେନ୍ତା ମିଟର ଆର୍ କେନ୍ ଲାଇନ୍ ସେ ୟୁଜ୍ କଲେ ଯେ ଯେନ୍ ଦିନ ମିଟର ଲଗାଲେ ସେଦିନ 14,000 ଟଙ୍କା ବିଲ୍ ହେଲା ଆଜ୍ଞା?
କମ୍ପାନୀ।
ଠିକ୍ ଅଛି, ଏଇଟା ମୁଁ ଏନକ୍ୱାରି ଦେଇଦେଉଛି, ପକେଇ
ଆଜ୍ଞା, ହେନ୍ତା ତ 5-7 ଦିନ କଲୁନ ଆଜ୍ଞା। ହେଦିନ 1 ବଜେ ଆସିଲି ଯେ ବୋଲେ ଆଜ୍ଞା ବୋଲେ ଅଧା ଘଣ୍ଟା ପରେ
ବାରମ୍ବାର ଅଭିଯୋଗ କରି ସାରିଲେନ
ନାଇଁ, ଏଇଟା ରିପୋର୍ଟ ଏଇଟା ପଠେଇବାକୁ ପଡ଼ିବ।
ବାଦ ବାଦ କଲ୍ କରୁଛେଁ ବୋଲେ 7 ଦିନ ଆସିଲି ଆଜ୍ଞା ଗୋଟେ ଜିନିଷ ଲାଗି।
ତାଙ୍କର କୋଉ କୋର୍ଟରେ ବିଲ୍ ହେଉଛି ଦେଖିବାକୁ ପଡ଼ିବ। ଏଇଟା ସି କୋର୍ଟରେ ବିଲ୍ ଅଛି, ମାନେ ମିଟରଟା ଖରାପ ଥିଲା।
ଆଜ୍ଞା, ନୂଆ ମିଟର, ନୂଆ ମିଟର
ନାଇଁ, ମିଟରଟା ଖରାପ ଥିଲା ବୋଧେ, ତାପରେ ଆଭରେଜରେ ପଡ଼ିଥିବ, ତାପରେ ଆକ୍ଚୁଆଲ ପୁଣି କରିବା। ଏଇଟା ମତେ ନୋଟ୍ କହିଦେଉଛି, ଏଇଟା ନୋଟ୍ କରି ରଖନ୍ତୁ, ଟିକେ ଦେଖିଦେବେ କଞ୍ଜୁମର। ଦେଖିଦେବେ, ଯାହା ବି ଦେଖିଦେବା,
ସେ କିଛି ନହେଲେ ବି 5 ଥର 6 ଥର ଆପଣଙ୍କର ନିକେ ହେଲେନ,
5-7 ଦିନ ଆସିଲି ଆଜ୍ଞା। ହେଦିନ 1 ବଜେ ଆସିଲି, 1 ବଜେ ପୁରା ପ୍ରଚଣ୍ଡ ଖରାରେ ଆସିଲି ଆଜ୍ଞା ବୋଲେ ଅଧା ଘଣ୍ଟା ବାଦ ମୁଇଁ କଲ୍ କରୁଛେଁ ବୋଲେ ମୋ ନମ୍ବର ରଖିଲେ, ନାଁ ଗାଁ ସବୁ ଲେଖିକି ରଖିଲେ, କିନ୍ତୁ କଲ୍ ଆଜ 15 ଦିନ ହେଲା କଲ୍ ବି କରବା।
ପକେଇ ଦେଇଥିବେ। ଯଦି ରିଭିଜନ ହବାର ଥିଲା, ଆମେ ରିଭିଜନ ହେଇଯିବ, କିଛି ଅସୁବିଧା ନାହିଁ। ଠିକ୍, ଆମର ରିଭିଜନ ହବାର ଥିଲା, ଆମେ ରିଭିଜନ କରିଦେବୁ, କିଛି ଅସୁବିଧା ନାହିଁ। ଯାହା ବି ସମସ୍ୟା ବିଲିଂ ରିଲେଟେଡ୍ ଇସ୍ୟୁ ଅଛି, ଆପଣ ଦେଇଦିଅନ୍ତୁ, ଆମେ ଏକାଥରେ ପଞ୍ଚ କରିଦେବା।
ଯେ ଏଇଟା ଖାଲି ଗୋଟେ ନ ବୋଲି ଏନ୍ତା ହେଇଥିବା, ହେଥିରେ ବି କିଛି ମାନେ ନିନ। ଏନ୍ତା କିଛି ଲୋକ ଅଛନ୍,
14,000।
ଯାହା ବି ସମସ୍ୟା ଆମେ ଜଣା ପଡ଼ିଯିବ, ଦିଅନ୍ତୁ, ଆମେ କରିଦେବୁ, କିଛି
ଅନେକ ଲୋକଟା ବି ହେଇଥିବା।
ତାପରେ ଯେ ବିଲ୍ ନେଇଦେଲା କାମ ହେଲା, ସେ ଅଲଜି ଥିଲା ବାଟେ ବହେଲା, ବାଟେ ଅଲଜି ଥିଲା ଯେ ଖାତାରେ ସବୁ ଆସିଲା ବହେଲା।
ଅସୁବିଧା ନାଇଁ, ଏଟା ସି କୋଡ୍ରେ ଅଛି, ଦେଖନ୍ତୁ, ବତେଇ ଦଉଛି। ଏଟା ସି କୋଡ୍ରେ ଅଛି।
ବୋଲେ ଗୋଟେ ମାସେ 14,000 ଟଙ୍କା ମୁଁ କମେଇକରି କାଣା ଖାଇମି?
ଏଟା ମିଟର ଭୁଲ ଥିଲା, ବୁଝିଲେ? ଏଠି you code actual ହେଇଗଲେ ଆଉ ଅସୁବିଧା କିଛି ହବନି। ଏଟା ଆଙ୍କ ମିଟର ପଡ଼ିଥିବ।
କିନ୍ତୁ ସେ ତ ହଇରାଣରେ ହରକତ ଆଜ୍ଞା।
ନାଇଁ, ସେଟା ପରେ ହଁ, ଠିକ ଅଛି,
ଗୋଟେ ଗରିବ
1 ବଜେ 1:30 ବଜେ ଚିନି ଖରା
ଠିକ, ମୁଁ
ଗୋଟେ ଚାଷୀ ଲୋକଟେ ଯେତେବେଳେ ଚାଷ କରବାର
ସବୁରା ପ୍ରଚଣ୍ଡ ଖରା।
ଏଇଟା ମୁଁ ଇମିଡ଼ିଏଟ୍ ଦେବେ, ଆମେ ଇମିଡ଼ିଏଟ୍ ରିଭିଜନ ପକେଇଦେବୁ।
ଲାଗି ଗୋଟେ
ଯଦି ତାଙ୍କର ଅଧିକ ବିଲ୍ ଆସିଛି, ଅଟୋମେଟିକ୍ କଟିଯିବ। ଯଦି ଭୁଲ ଥିବ, କଟିଯିବ, ହେଲା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ସାର୍। ଗୋଟେ ଗରିବ ଲୋକଟେ ଯଦି
ହଁ,
ସେ
15,000 ବିଲ୍ ଦେଖିଦେଲା
ନାଇଁ,
ୱେଷ୍ଟ ଥିଲା
ତାର
ବିଲ୍
ଟାଇମରେ ଯେନ୍ଟା 100
ହାର୍ଟ ଚୋକ୍ ପଲେଇ ଆଇବା, ସେ
ନାଇଁ, ଏଇଟା
150 ଆସୁଥିଲା, ଇହାଦେ
ମରି ବି ଯିବା କେତେବେଳେ
ଦେଖନ୍ତୁ, ସି କୋଡ୍ରେ ଅଛି ଏଇଟା, you code ନାହିଁ।
ମାସକେ 700 800।
ସି କୋଡ୍ ଯଦି ଆକ୍ଚୁଆଲ ହେଇଯିବ, ତା ପଇସା ଯଦି ଭୁଲ ଥିବ ତ କଟିଯିବ, କିଛି ଅସୁବିଧା ନାହିଁ।
ତାପରେ ଏବେ ନୂଆ ବିଲ୍ ଆସୁଛି ଆଜ୍ଞା, ଏଇଟା 2600, 2700 ଆସୁଛି,
ନୂଆ ବିଲ୍ ଟେ ବଢ଼ିଆ ଅଛି,
ଠିକ ଅଛି,
2600, 5
2500 2600 ବିଲ୍ ଲାଗୁଛି।
ସେଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଦେଖେଇଦେବ, ଆପଣଙ୍କୁ କହିଦେଉଛି।
ଏକ ମାସ 14,000 ମୁଇଁ ମତେ ବି ମୋର
ଏଇଟା ସେ ଚେହେରା ଦେଖିକରି ଫଟୋ ଉତରଉଛନ୍।
କୋଉଟା ବି ଆଜ୍ଞା 15,000 ଲେଖା କରି ବାନ୍ଧି,
ବିନା ରିଲ୍ ବାଲା କ୍ୟାମେରା ଅଛି
ଏ ଦେଖନ୍ତୁ, ଏଇଟା
ମୋର ଲାଇନ୍ କାଟିଥିଲେ ଯେ 15,000 ଲେଖା କରି ବାନ୍ଧିଛେ ମୁଇଁ।
ଇଲେକ୍ଟ୍ରିକ୍ ବାଲେକର ପାଖେ। ହଁ, ତାଙ୍କର କ୍ୟାମେରାରେ କୌଣସି ରିଲ୍ ନାଇଁ ଲାଗେ।
ଆକ୍ଚୁଆଲ,
ଲାଇନ୍ କାଟିଥିଲେ ଯେ 15,000 ଖଟିଲି କେତେ ଲାଇନ୍ କୁଟି ଦେଲେ।
ଏଟା ସି କୋଡ୍, ଏଟା ଆକ୍ଚୁଆଲ, ଏଟା ଠିକ ଅଛି। ଏଟା ଡିଫେକ୍ଟିଭ ପିରିୟଡର ଆକ୍ଚୁଆଲ କରାଯିବ।
ତାପରେ ଇ 14,000 ନେଇ କହିଲେ 5-7 ଦିନ ଆସିନି।
ଏଟା ଭୁଲ ମାନେ ଆପଣଙ୍କର ଆଭରେଜ ବିଲ୍ ପଡ଼ିଥିବ, ତାକୁ ରିଭିଜନ କରି ଆକ୍ଚୁଆଲ କରିଦେବ। ଆଉ ସମସ୍ୟା ଏବେ ତାଙ୍କ ସମସ୍ୟା କିଛି ନାହିଁ, ଆଉ ସମସ୍ୟା ନାହିଁ।
ହଁ, ଆମର ଗାଁ ରାସନ ଗୋଟେ ଦେଲା ଲୋକ।
ଇହାଦିନେ ସେ ବିଲ୍ ଆପଣ ସଂଶୋଧନ କରବେ, କିନ୍ତୁ ଏନ୍ତା ଲୋକ ବହୁତଟେ ଅଛନ୍ ଗାଁ ମାନକେ ଯେନ୍ ମାନେ କି ଆପଣଙ୍କର ତକ ପହଞ୍ଚି ନା ପାରବାର, ସେମାନେ କାଁ କରବେ କହନ୍?
ଏଇଟା ହେଇଯାଇଛି, କ୍ଲିୟର ହେଇଯାଇଛି, ହଁ, ସମାଧାନ ଠିକ ଅଛି। ହଁ, ଆପଣ ଗୋଟେ ମୁଁ ଆପଣଙ୍କୁ କହିଲେ, ମୁଁ ସଜେସନ ଦଉଛି, ଆମର ଯେତେ ବି ଗାଁ ଅଛି, ଯୋଉ ଯୋଉ ଗାଁରେ ମୁଖ୍ୟ ସମସ୍ୟା ଅଛି, ବିଲ୍ ସଂଶୋଧନ ହବ କି ଭୁଲ ଅଛି, ଆମେ ଆପଣ ପ୍ରପୋଜାଲ ଦିଅନ୍ତୁ, ଆମେ ସେଠି କ୍ୟାମ୍ପ କରିବା। ମୁଁ ଆପଣଙ୍କୁ କହୁଛି, ଆମ ଟିମ୍ ଆଣିକି ଆମେ ସେ ଗାଁରେ କ୍ୟାମ୍ପ କରିବା। କ୍ୟାମ୍ପ କଲେ କ'ଣ, ନାଇଁ, ଆପଣମାନେ ଯେମିତି କହିଲେ, ଟିକେ ଶୁଣନ୍ତୁ,
ନାଇଁ, ରହ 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 ଆଜ୍ଞା, ଆପଣଙ୍କୁ ମୁଇଁ ଆଗରୁ ବି କହିଥିଲି, ମଝିରେ ଲେବଡ଼ା ପଞ୍ଚାୟତରେ ଏଇ ଭଳିଆ ସମସ୍ୟା।
ଆମେ କ୍ୟାମ୍ପ କରିବା।